ଯୋଗିନାମାତ୍ରା ପୁରୁଷକର୍ମ ଆତ୍ମଚକ୍ରାଦିନାଶ
।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। କାୟେନ ବାଚା ମନସେନ୍ଦ୍ରିୟୈର୍ବା। କଟାକ୍ଷं ବିଦଧତେ ସଦା ଶ୍ରୀମଦ୍ ବୃନ୍ଦାବନ ବସତି ଲୀଳା ପରିଚୟ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାମ୍ବୋଧେ ଶିରେ କନକରୁଚିରେ ନୀଳଶିଖରେ ବସନ ପ୍ରାସାଦ।
ଆଜି ମାତା ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରିଛନ୍ତି। ଏ ପ୍ରବେଶ ସମୟରେ ମାତା ଅତି ବିରହରେ ରାଗି ତାଙ୍କର ଓଷ୍ଠ ଧରିଛନ୍ତି। ତେଣୁ ବହୁ ରାଗିକି ଆସିଛନ୍ତି। ଅଙ୍ଗରେ ମଧ୍ୟ ପାଟ ରହିଛି, ପାଟ ସଖୀ।
ସଖୀରେ, କୁହନ୍ତି ମାନେ ପ୍ରଭୁ ତ ଯାହା କଲେ, ଠାକୁର ଯାହା କଲେ, ସଖୀଲୋ, ଏଇ ନଟବର ଦେଖୁଛୁ ତ କେଡ଼େ ଦୁଃଖ ଦେଇକି ଏଠିକି ଆସି ବସିଛନ୍ତି ଆନନ୍ଦରେ।
ଆଜ୍ଞା କୁହ। କୁହ। ନାଟୁଆ। କେତେ ପ୍ରକାର ଲୀଳା କରୁଛନ୍ତି, କେତେ ପ୍ରକାର କ୍ରୀଡ଼ା ଦଉଛନ୍ତି।
କେଡ଼େ ସୁଆଦିଆ ଦେଖୁଛୁ ସିଏ। କହିଲେ ଡାକୁଆ,
ହଁ। ଆଉ
ଜଗନ୍ନାଥ ଦେଖିକି ଲକ୍ଷ୍ମୀ ଆସିଛନ୍ତି ବୋଲି ବହୁତ ଆନନ୍ଦ ହେଇଯାଇଛନ୍ତି ସିଏ।
5-6 ଦିନ ହେଲା ଦେଖିଲି ତ, 5 ମାସ ଭଳିଆ ଲାଗୁଥିବ।
ଯାହା ହଉ, 5-6 ଦିନ ହେଲା, 5-6 ଦିନ ହେଲା ଜଗତର ମାତା,
ହ୍ୟାଲୋ ବଟ, ହ୍ୟାଲୋ, ହଁ, ଜଗନ୍ନାଥଙ୍କ ବଟ, ହ୍ୟାଲୋ।
ଜଗତର ମାତା ଜଗତ ଜନନୀ ମାତା ଲକ୍ଷ୍ମୀ ଆସି ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କଲେ।
ମା ଲକ୍ଷ୍ମୀ କଲେ।
କି ଅପୂର୍ବ ଆନନ୍ଦ! ମୋ ସ୍ତ୍ରୀ ଆସିଛନ୍ତି, ମୋର ସହୋଦରୀ, ମୋର ପ୍ରିୟ ଆସିଛନ୍ତି,
ଜଗନ୍ନାଥ ଖୁସି ହେଉଛନ୍ତି ନାହିଁ?
ବହୁତ ଆନନ୍ଦ ହେଇଯାଇଛନ୍ତି।
ହେଲା ହେଲା।
ହସ ହସ ହୋଇ ଶ୍ରୀ ଜଗନ୍ନାଥ
ହସ ହସ ହୋଇ ଶ୍ରୀ ଜଗନ୍ନାଥ
ଆସ ଆସ ବୋଲି ପ୍ରସାରିଲେ ହାତ।
ଆସ ଆସ ବୋଲି ପଚାରିଲେ ହାତ, ବଢେଇ ଦେଲେ ହାତକୁ, ଆସ ଆସ।
ଆସ ଲକ୍ଷ୍ମୀ ଆସ, 5-6 ଦିନ ନ ଦେଖି ମୁଁ ବହୁତ ଦୁଃଖରେ ଅଛି।
ଆସିବି କି? ମଲା କି ଆମ ଆଖି ଫୁଟିଗଲାଣି।
ହସ ହସ ହୋଇ ଶ୍ରୀ ଜଗନ୍ନାଥ
ହସ ହସ ହୋଇ ଶ୍ରୀ ଜଗନ୍ନାଥ
ଆସ ଆସ ବୋଲି
ପ୍ରସାରି ହାତ, ଆସ ଆସ ବୋଲି ପ୍ରସାରି ହାତ।
ଏ କଥା ପ୍ରଭୁ ଯେତେବେଳେ ହାତ ପ୍ରସାରି ଦେଇଛନ୍ତି,
ହ୍ୟାଲୋ ହ୍ୟାଲୋ
ମାତା କଣ କରିଛନ୍ତି? ପଛକୁ ଘୁଞ୍ଚି ଆସିଛନ୍ତି। ସଖୀଲୋ,
ହ୍ୟାଲୋ।
ଜଗନ୍ନାଥ ଯେତେବେଳେ ଦେଖିଲେ ହାତ ପ୍ରସାରି ଦେଇଛନ୍ତି, ଲକ୍ଷ୍ମୀ ଯେତେବେଳେ ପଛକୁ ପଳେଇ ଆସିଛନ୍ତି।
ହଁ,
କଣ ପାଇଁ ଆସିଲେ?
ତାଙ୍କ କଥା ଶୁଣିଲେନି, ଅଭିମାନ କରୁଛନ୍ତି।
ଏପଟେ ବାଁ ପଟେ ତାଙ୍କ ଦେଢ଼ଶୁର ବସିଛନ୍ତି, କାଳେ ଦେଖିଦେବେ କି?
ଧୀରେ ଛୁଇଁଦେବେ କାଳେ ହାତ ପାଖ।
ହଁ, କାଳେ ଦେଖିଦେବେ କି?
ନାହିଁ, ଆଜିକାଲି ଚଳୁଛି କଳିଯୁଗରେ।
ହଁ, ଚଳୁଛି।
ହଉ, ସେତେବେଳେ ଚଳୁଥିଲା।
ଲକ୍ଷ୍ମୀ କହିଲେ, ରୁହ ରୁହ, ହସ୍ତ ପ୍ରସାର କଲେ, ମୁଁ ଆଉ ତମର ନୁହେଁ, ମୁଁ ଭାରି ଅଭିମାନୀ, ମୁଁ ବହୁତ ରାଗିଛି।
କଣ? ନାଇଁ ନାଇଁ ନାଇଁ। ହଁ, 5 ଦିନ।
ତୁମ୍ଭର ଅଛି କି ଆଉ ସେ ସ୍ନେହ?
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 ନ କହି ଆସିଲ କି ପାଇଁ କୁହ?
ନ କହି
ଆରତି ଆମର କେମିତି କଣ ହଉଛି ସନ୍ଧ୍ୟା।
ତମେ କହୁକି ଆଗ ବୁଝିଲ?
ହଁ, ବୁଝିଛ କି?
ନାଇଁ।
ଆଉ ହାତ ପ୍ରସାଦ ଦଉଛ, ମୁଁ ଯିବି ଭାରି।
ନା, ଫୋନ ସେତେବେଳେ ଚଲୁନଥିଲା କି?
ନାଇଁ, ତୁମର ଅଛି କି ଆଉ ସେ ସ୍ନେହ?
ତୁମର ଅଛି କି ଆଉ ସେ ସ୍ନେହ?
ନ କହି ଅଇଲ କି ପାଇଁ କୁହ।
ନ କହି ଅଇଲ କି ପାଇଁ କୁହ।
ତମେ ଏଇଠି ଥାଅ, ମୋର ଦରକାର ନାହିଁ ତମର।
କଣ ପାଇଁ? ଏଇଠୁ ଫେରିବ ନା କଣ?
ହଁ, ମୁଁ ତମେ ଆଉ ଯିବା ଦରକାର ନାହିଁ, ତମେ ଗୁଣ୍ଡିଚା ଘରେ ରୁହ।
ସତେ?
ହଁ, ଥାଅ ତୁମ୍ଭେ ଏହି ଗୁଣ୍ଡିଚା ପୁରୀ।
ନା। ଥାଅ ତୁମ୍ଭେ ଏହି ଗୁଣ୍ଡିଚା ପୁରୀ।
ଆଉ ମନ କରିବନି ନୀଳାଚଳକୁ ଯିବା ପାଇଁ।
କାହିଁକି ମ?
ଆଜ ହୁଁ ଆଶା ଛାଡ଼ ନୀଳଗିରି।
ଆଜ ହୁଁ ଆଶା ଛାଡ଼ ନୀଳଗିରି।
ଆଜ ହୁଁ ଛାଡ଼ ଆଶା ନୀଳଗିରି।
ଆଜ ହୁଁ ଛାଡ଼ ଆଶା ନୀଳଗିରି।
ସେତିକି?
ଆଉ କଣ?
ନୁହଇ ନୁହଇ ମୁହିଁ ଅଭାଗିନୀ ନାରୀ।
ଗୋ, ନୁହଇ ମୁହିଁ ଅଭାଗିନୀ ନାରୀ ଗୋ।
ଅଦୋଷେନ କିମ୍ପା ଏମନ୍ତ କରି।
ଗୋ, ନୁହଇ ମୁହିଁ ଅଭାଗିନୀ ନାରୀ ଗୋ।
ଅଦୋଷେ ତମ କଥା ମୁଁ ଜାଣି ସାରିଲିଣି ପ୍ରଭୁ।
ହଁ।
ତମ ବଡ଼ କଥା, ବଡ଼ ଘର କଥା ତମେ ରଖ ତମ ପାଖରେ, ଆଉ ଏଠିକି ଯିବ ନାହିଁ। ତମ ମାଙ୍କ ପାଖରେ ତମେ ରୁହ।
ଭାରି ଗୁମରିଆ ତମେ ହେଇଛ ଦି ଭାଇ।
ଏଇଠି ଜନ୍ମ ହେଇଥିଲ ତ, ସେଇଥିପାଇଁ ତମର ଲୋଭ ଯାଉନି।
ହଁ। ଆଉ
ଆଉ ବଡ଼ ଯେ ବଡ଼ ବଡ଼ ତୁମ କଥା,
ବଡ଼ ଯେ ବଡ଼ ବଡ଼ ତୁମ କଥା,
ବଡ଼ ଲୋକଙ୍କର ବଡ଼ ବ୍ୟବସ୍ଥା।
ବଡ଼ ଲୋକଙ୍କର ବଡ଼ ବ୍ୟବସ୍ଥା।
ତମର ଖାଲି ବଡ଼ ବଡ଼ କଥା, ବଡ଼ ବଡ଼ ବ୍ୟବସ୍ଥା। ମୁଁ କେମିତି ଅଛି କାହିଁ ତ ବୁଝୁନ।
ହଁ, ତମ କଥା କଣ ବୁଝି, ମୋ କଥା ମୁଁ ଆଗ ବୁଝେ।
ତୀର୍ଥ କରି ଯାଆନ୍ତି, ନିଜ ପତ୍ନୀକି ନିଅନ୍ତିନି।
ଏକା ଅଙ୍ଗରେ ତୀର୍ଥ କରନ୍ତିନି, ଯଜ୍ଞ କରନ୍ତିନି।
ଆଉ ତମର ମନେ ପଡୁଛି କି ନାହିଁ ପ୍ରଭୁ, ଯେତେବେଳେ ରାମଙ୍କ ଅବତାରରେ ତମେ ଯାଇଥିଲ, ଯମୁନା ପାରି ହଉଥିଲ, କହିବ ତ।
କୋଉ କଥା? ହଁ।
ସେ କହିଲା ରୁହ ଟିକେ, ମୋ ସ୍ତ୍ରୀକି ମୁଁ ଧରିକି ଆସେ।
ହଁ ହଁ,
ତମେ କହିଲ ତମକୁ ଲାଜ ନାହିଁ, ମତେ ଛାଡ଼ିକି କାହାକୁ ଧରିକି ଆସିଛ?
ଲାଜ ଏତେ କଥା କୁହନି ଆଉ।
ତମେ ଏଇ ଯୋଉ ମଝିରେ ଯୋଉ ବସେଇଛ ତମ ଭଉଣୀକି, ତାକୁ ଧରିକି ଆସିଛ, ତମକୁ ଲାଜ ନାହିଁ?
ହଁ, ଆଉ ଭଉଣୀକି ନ ଆଣିଲେ ଭଲ ଓ କେତେ ଭଲ।
ବଡ଼ ବଡ଼ ଯେ ବଡ଼ ତୁମ୍ଭ କଥା,
ବଡ଼ ବଡ଼ ଯେ ବଡ଼ ତୁମ୍ଭ କଥା,
ବଡ଼ ଲୋକଙ୍କର ବଡ଼ ବ୍ୟବସ୍ଥା,
ବଡ଼ ଲୋକଙ୍କର ବଡ଼ ବ୍ୟବସ୍ଥା।
ଭଉଣୀ ସୁଭଦ୍ରା ଘେନି।
ଗୋ ଭଉଣୀ, ତୁମେ ଭଉଣୀ ସୁଭଦ୍ରା ଘେନି ଗୋ।
ପ୍ରଭୁ ବଡ଼ ଅପମାନିତ ହେଲେ।
ହେଲେ ତ ଆଉ ବହେ କଥା କହିଲେ ଲକ୍ଷ୍ମୀ, ଆଉ କଣ?
କହିଲେ, ହେ ପ୍ରାଣପ୍ରିୟା, ତମେ ଆଉ ରାଗ ନାହିଁ, ଭାଇ ବସିଛନ୍ତି, କଣ କହିବେ କହିଲ ତମେ?
ବଡ଼ ଭାଇ ବସିଛନ୍ତି, ଖରାପ ଭାବିବେ, ତମେ ଆଉ କିଛି କୁହନି।
ଆଉ ମୋ ଭଉଣୀ କି ମତେ ତ କହିଲ, ମୋ ଭଉଣୀ କି କହିଲନି?
ଆହୁରି କହିବ?
ଆଉ ଭିଆଇଲୁ ଆମ୍ଭେ ରଥ ଯାତରା।
ଭିଆଇଲୁ ଆମ୍ଭେ ରଥ ଯାତରା।
ପ୍ରଭୁ କହିଲେ, ତୁ ବୁଝ କଥାଟା ପ୍ରିୟ, ତମେ ବୁଝ ନା।
କଣ ପାଇଁ?
ଭିଆଇଲୁ ଆମେ ରଥ ଯାତରା,
ଭିଆଇଲୁ ଆମ୍ଭେ ରଥ ଯାତରା,
ଆଉ ନ କହି ଯିବାରୁ ହୋଇଛ ତୋରା,
ନ କହି ଯିବାରୁ ହୋଇଛ ତୋରା,
କାହିଁକି କୋପ କରୁଛ ତୁମ୍ଭେ?
କାହିଁକି କୋପ କରୁଅଛ ତୁମ୍ଭେ?
ଆଉ ଏତକ ଦୋଷ ମୁଁ ମାଗୁଅଛି,
ଗୋ, ଏତେ ମୁଁ ଦୋଷ ମାଗୁଛି ଗୋ।
ଆଉ 3 ଦିନ ଆମେ ରହିଥିବୁ, ଦଶମୀ ଦିନ ନୀଳାଚଳ ଯିବୁ।
ଗୋ, ଦଶମୀ ଦିନ ନୀଳାଚଳ ଯିବୁ ଗୋ।
କହିଛନ୍ତି, କହିଲେ ଲକ୍ଷ୍ମୀ, ଲକ୍ଷ୍ମୀ, ତମେ ଆଉ ବ୍ୟସ୍ତ ହୁଅନି, ମୁଁ ତୁମ କଥାକୁ ତମେ ବିଶ୍ୱାସ କର ନା।
ହଁ ହଁ ହଁ,
ଆଉ ମୋର ବିଶ୍ୱାସ ନାହିଁ ପ୍ରଭୁ।
ଯିବୁ ଯିବୁ।
ଏ ବିଶ୍ୱାସ ହରା ଜଗତର ନାଥ ତୁମେ ଗୋ, ବିଶ୍ୱାସ ଆଉ କଥା କରାଅ ନାହିଁ ତମେ।
ତମେ
ନା, ମୁଁ ବିଶ୍ୱାସ କରିକି କହୁଛି, ସାକ୍ଷୀ ରଖୁଛି, ତମେ ବ୍ୟସ୍ତ ହୁଅନି।
ଆମେ ଯିବୁ ନା, ମୁଁ ନିଜେ କହୁଛି ଯିବି। ହଁ ହଁ।
ମାରତଣ୍ଡ ବେଗ ଜମ୍ବେଶ୍ୱରଙ୍କୁ ରାଇ,
ମାରତଣ୍ଡ ଦେବ ବେଶରଙ୍କୁ ରାଇ,
ସୁବର୍ଣ୍ଣ କେତକୀ ଲିଙ୍ଗକୁ କହି,
ସୁବର୍ଣ୍ଣ କେତକୀ ଲିଙ୍ଗଙ୍କୁ କହି,
ତୁମେ ତିନିହେ ରହିଥାଅ ସାକ୍ଷୀ,
ତୁମ୍ଭେ ତିନି ହେ ରହିଥାଅ ସାକ୍ଷୀ,
ବାହୁଡ଼ି ଯାଆନ୍ତୁ ଚନ୍ଦ୍ରମା ମୁଖୀ।
ବାହୁଡ଼ି ଯାଆନ୍ତୁ ଚନ୍ଦ୍ରମା ମୁଖୀ।
ହେ ମାର୍ତ୍ତଣ୍ଡେଶ୍ୱର, ଜମ୍ବେଶ୍ୱର, ତମେ ଟିକେ ସାକ୍ଷୀ ଥାଅ, ମାଙ୍କୁ ଟିକେ କୁହ ସେ ଯାଆନ୍ତୁ, ମୁଁ ଯାଇ 4 ଦିନ ପରେ ପହଞ୍ଚିବି।
ବୁଝେଇ ଦିଅ, ପହଞ୍ଚିଯିବି।
ସଖୀ ମୋର, ସଖୀ ମୋର ତେଣ୍ଡ ଗୋ, ବିନୟ ବାଣୀ ମୋହର ରଖ ଗୋ,
ସଖୀ, ହଁ, ବିନୟ ବାଣୀ।
ସାବଧାନେ ଶୁଣ ସିନ୍ଧୁ ନନ୍ଦିନୀ,
ସାବଧାନ ଶୁଣ ସିନ୍ଧୁ ନନ୍ଦିନୀ,
ବାହୁଡ଼ି ଯାଅ ଆମ ବୋଲ ମାନି।
ବାହୁଡ଼ି ଯାଅ ବୋଲ ମାନି।
ଆମ୍ଭେ କି କରିବୁ ପ୍ରାଣ ପ୍ରିୟା?
ଆମ୍ଭେ କି କରିବୁ ପ୍ରାଣ ପ୍ରିୟା?
ଶ୍ରୀମୁଖ ବଚନ ନୁହଇ ମିଥ୍ୟା।
ଶ୍ରୀମୁଖ ବଚନ ନୁହଇ ମିଥ୍ୟା।
କହିବୁ ଲକ୍ଷ୍ମୀ ଆଗେ ଗୋ।
କହିବୁ ଯେ ଲକ୍ଷ୍ମୀ ଆଗେ ଗୋ।
ଆମ୍ଭ ବଚନ ରଖିଥାଅ ତୁମ୍ଭେ।
କହିବୁ ଆମ୍ଭେ ଯାଇ ଲକ୍ଷ୍ମୀ ଆଗେ ଗୋ।
ଏବେ ନିତ୍ୟ
ରଖିଧରିବୁ କେମିତି ହେଇନି ତ।
ପୁଣି ଯାଇ ତୁମ୍ଭ ପାଶେ ମିଳିବେ, ରୂପ ପ୍ରକାରେ ପ୍ରତିପାଳିବେ, ସେ ସ୍ନେହ କରିବେ ଗୋ।
ତାପରେ? କିଞ୍ଚିତ ସ୍ନେହ କରିବେ ଗୋ।
କୋଳରୁ ଦଣ୍ଡେ ତଳେ ନ ଥୋଇବେ।
କିଞ୍ଚିତ ସ୍ନେହ।